ଜୟ ଜଗନ୍ନାଥ। କୁହାଯାଏ ଯେ ଭଗବାନ ଜଗନ୍ନାଥଙ୍କ ପ୍ରସାଦ ଜଗତର ସମସ୍ତ ମନ୍ଦିରର ପ୍ରସାଦଠାରୁ ଭିନ୍ନ ଏବଂ ଚମତ୍କାର ଅଟେ। ଏହି ମନ୍ଦିରର ପ୍ରସାଦ ଏକ ନିଆରା ପ୍ରଣାଳୀରେ ତିଆରି ହୋଇଥାଏ ଏବଂ ଏହି ବିଷୟରେ କିମ୍ବଦନ୍ତୀ ମଧ୍ୟ ପ୍ରଚଳିତ। ଆସନ୍ତୁ ଜଗନ୍ନାଥଙ୍କ ପ୍ରସାଦ ବିଷୟରେ ବିଶେଷ କିଛି ଜାଣିବା। ଯେକୌଣସି ତୀର୍ଥସ୍ଥାନରେ ମିଳୁଥିବା ପ୍ରସାଦକୁ ସାଧାରଣ ପ୍ରସାଦ କୁହାଯାଏ, କିନ୍ତୁ ଓଡ଼ିଶାରେ ଅବସ୍ଥିତ ଜଗନ୍ନାଥ ମନ୍ଦିରରେ ମିଳିଥିବା ପ୍ରସାଦକୁ ମହାପ୍ରସାଦ ଭାବରେ ବିବେଚନା କରାଯାଏ। ଚୈତନ୍ୟ ମଙ୍ଗଳରେ ଏହି ମହାପ୍ରସାଦ କିପରି ଦୁନିଆକୁ ଆସିଲା, ସେ ସମ୍ବନ୍ଧରେ ଏକ କାହାଣୀ ମଧ୍ୟ ଅଛି। ଦିନେ ନାରଦ ମୁନି କୈଳାସ ପର୍ବତରେ ଭଗବାନ ଶିବଙ୍କୁ ଦେଖା କରିବାକୁ ଆସିଥିଲେ ଏବଂ ସେ ତାଙ୍କ ସମ୍ମୁଖରେ ଶ୍ରୀକୃଷ୍ଣ ଏବଂ ଉଦ୍ଧବଙ୍କ ମଧ୍ୟରେ ବାର୍ତ୍ତାଳାପ ବର୍ଣ୍ଣନା କରିଥିଲେ। ଏହି ପରିପ୍ରେକ୍ଷୀରେ ଈଶ୍ୱରଙ୍କର ମହାପ୍ରସାଦର ଗୌରବଗାନ କରୁଥିବା ବେଳେ ଉଦ୍ଧବ କୁହନ୍ତି, ହେ ଭଗବାନ, ତୁମର ମହାପ୍ରସାଦୀ ମାଳା, ସୁଗନ୍ଧିତ ତେଲ, ପୋଷାକ ଏବଂ ଅଳଙ୍କାର ତୁମର ସୂକ୍ଷ୍ମ ଖାଦ୍ୟ ଗ୍ରହଣ କରି ତୁମର ଭକ୍ତମାନେ ଭ୍ରମାତ୍ମକ ଶକ୍ତିକୁ ଜୟ କରିପାରନ୍ତି। ଏହା ଶୁଣି ନାରଦ ମୁନି କୁହନ୍ତି, ହେ କୈଳାସପତି, ଏହା ଶୁଣିବା ପରେ ମୋର ହୃଦୟ ପ୍ରଭୁ ବିଷ୍ଣୁଙ୍କର ମହାପ୍ରସାଦ ସ୍ୱାଦ ଚାଖିବାକୁ ଏକ ପ୍ରବଳ ଇଚ୍ଛା ଜାଗ୍ରତ ହୋଇଥିଲା। ଏହି ଉତ୍ସାହ ସହିତ ମୁଁ ବୈକୁଣ୍ଠ ଯାଇ ଦେବୀ ଲକ୍ଷ୍ମୀକୁ ପୂର୍ଣ୍ଣ ଭକ୍ତି ସହିତ ସେବା କରିବା ଆରମ୍ଭ କରିଥିଲି। 12 ବର୍ଷ ସେବା କରିବା ପରେ ଦିନେ ମାତା ଲକ୍ଷ୍ମୀ ମୋତେ ପଚାରିଲେ, ନାରଦ, ମୁଁ ତୁମର ସେବାରେ ବହୁତ ଖୁସି। ଆପଣ ଚାହିଁଥିବା ବର ମାଗନ୍ତୁ। ଏହା ଶୁଣି ନାରଦ ନମ୍ର ଭାବରେ କହିଲେ, ହେ ମା, ପ୍ରାଚୀନ କାଳରୁ ମୋର ହୃଦୟ ଯନ୍ତ୍ରଣା ଅନୁଭବ କରେ ଯେ ଆଜି ପର୍ଯ୍ୟନ୍ତ ଭଗବାନ ବିଷ୍ଣୁଙ୍କ ମହାପ୍ରସାଦର ସ୍ୱାଦ ମୁଁ ଚାଖି ନାହିଁ। ଦୟାକରି ମୋର ଏହି ଇଚ୍ଛା ପୂରଣ କରନ୍ତୁ। ଏହା ଶୁଣି ମାତା ଲକ୍ଷ୍ମୀ ଦେବୀ ଦ୍ୱନ୍ଦ୍ୱରେ ପଡ଼ି କହିଲେ, କିନ୍ତୁ ନାରଦ, ମୋର ପ୍ରଭୁ ମୋତେ ମହାପ୍ରସାଦକୁ କାହାକୁ ନ ଦେବା ପାଇଁ କଠୋର ନିର୍ଦ୍ଦେଶ ଦେଇଛନ୍ତି। ମୁଁ କିପରି ତାଙ୍କ ଆଦେଶକୁ ଅବମାନନା କରିପାରିବି? କିନ୍ତୁ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ କିଛି ବ୍ୟବସ୍ଥା କରିବି। କିଛି ସମୟ ପରେ ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ତାଙ୍କ ହୃଦୟର କଥା ବିଷୟରେ କହିଥିଲେ ଏବଂ କହିଥିଲେ ଯେ ଭୁଲରେ ସେ ମହାପ୍ରସାଦକୁ ନାରଦ ମୁନିଙ୍କୁ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହା ଶୁଣି ପ୍ରଭୁ ବିଷ୍ଣୁ କହିଲେ, ହେ ପ୍ରିୟେ, ଆପଣ ଏକ ବଡ଼ ଭୁଲ କରିଛନ୍ତି। କିନ୍ତୁ ବର୍ତ୍ତମାନ କ'ଣ କରାଯାଇପାରିବ? ମୋ ଅନୁପସ୍ଥିତିରେ ତୁମେ ମୋର ମହାପ୍ରସାଦକୁ ନାରଦ ମୁନିଙ୍କୁ ଦେଇପାରିବ। ନାରଦ ମୁନି ଆହୁରି କହିଛନ୍ତି, ହେ ମହାଦେବ, ଆପଣ ବିଶ୍ୱାସ କରିବେ ନାହିଁ, କେବଳ ମହାପ୍ରସାଦର ସ୍ପର୍ଶ ଦ୍ୱାରା ମୋର ଉଜ୍ଜ୍ୱଳତା ଏବଂ ଆଧ୍ୟାତ୍ମିକ ଶକ୍ତି 100 ଗୁଣ ବଢ଼ିଗଲା। ମୁଁ ଈଶ୍ୱରୀୟ ଗୁଣ ଅନୁଭବ କରିବା ଆରମ୍ଭ କରିଥିଲି। ଏହା ବର୍ଣ୍ଣନା କରିବାକୁ ଏଠାକୁ ଆସିଛି। ଏହା ଶୁଣି କୈଳାସପତି ମହାଦେବ କୁହନ୍ତି, ହେ ନାରଦ, ନିଶ୍ଚିତ ଭାବରେ ତୁମର ଉଜ୍ଜ୍ୱଳତା ଆଲୌକିକ, କିନ୍ତୁ ତୁମେ ମୋ ପାଇଁ ଏପରି ବିରଳ ମହାପ୍ରସାଦର ଏକ କଣିକା ମଧ୍ୟ ରଖିଲ ନାହିଁ। ତାଙ୍କର ମନେ ପଡ଼ିଲା ଯେ ଅଳ୍ପ ମହାପ୍ରସାଦ ସେ ବାକି ରଖିଛନ୍ତି। ସେ ସାଙ୍ଗେ ସାଙ୍ଗେ ଯାଇ ଏହାକୁ ମହାଦେବଙ୍କୁ ଦେଇଥିଲେ। ମହାଦେବ ଏହାକୁ ଅତି ସମ୍ମାନର ସହ ଗ୍ରହଣ କରିଥିଲେ। ମହାଦେବ ଏହାକୁ ଗ୍ରହଣ କରିବା ମାତ୍ରେ ଭଗବାନ ବିଷ୍ଣୁଙ୍କର ପ୍ରେମରେ ନାଚିବା ଆରମ୍ଭ କଲେ। ତାଙ୍କ ନୃତ୍ୟ କମ୍ପିବାକୁ ଲାଗିଲା ଏବଂ ଭୂକମ୍ପ ପରି ଅନୁଭବ ହେଲା। ତାପରେ ଭୟରେ ପୃଥିବୀ ମାତା ପାର୍ବତୀଙ୍କୁ ମହାଦେବଙ୍କୁ ଶାନ୍ତ କରିବାକୁ ଅନୁରୋଧ କଲେ। ମାତା ପାର୍ବତୀ ଶିବଙ୍କୁ ଶାନ୍ତ କରି ତାପରେ ତାଙ୍କୁ ଏହି ନୃତ୍ୟର କାରଣ ପଚାରିଥିଲେ। ତାପରେ ଶିବ ଏହାର କାରଣ କହିଥିଲେ। ମାତା ପାର୍ବତୀ ଶୁଣି କ୍ରୋଧିତ ହୋଇ କହିଲେ, ସ୍ୱାମୀ, ତୁମେ ମୋତେ ମହାପ୍ରସାଦ ଦେଲ ନାହିଁ। ତୁମେ ଜାଣ କି ମୋର ନାମ ବୈଷ୍ଣବୀ? ଆଜି ମୁଁ ଏକ ଶପଥ ନେଇଛି ଯେ ଯଦି ଭଗବାନ ଶ୍ରୀହରି ମୋ ଉପରେ କରୁଣାଭାବ ରଖି ମୋତେ ମହାପ୍ରସାଦ ଦିଅନ୍ତି, ତେବେ ତାଙ୍କର ମହାପ୍ରସାଦ ବ୍ରହ୍ମାଣ୍ଡର ପ୍ରତ୍ୟେକ ବ୍ୟକ୍ତି, ଦେବତା, ଏପରିକି ସମସ୍ତ ପ୍ରାଣୀ ଏହାକୁ ଅବଶ୍ୟ ପାଇପାରିବେ। ତେବେ ଆଶ୍ଚର୍ଯ୍ୟର କଥା, ସେହି ସମୟରେ ଭଗବାନ ବିଷ୍ଣୁ ମାତା ପାର୍ବତୀଙ୍କ ପ୍ରତିଜ୍ଞା ରକ୍ଷା କରିବା ପାଇଁ ସେଠାରେ ଉପସ୍ଥିତ ହୋଇ କହିଥିଲେ, ହେ ଦେବୀ ପାର୍ବତୀ, ମୁଁ ତୁମକୁ ପ୍ରତିଶ୍ରୁତି ଦେଉଛି ଯେ ମୁଁ ନିଜେ ତୁମର ଶପଥ ପୂରଣ କରିବି ଏବଂ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ପୁରୀରେ ଦେଖାଯିବି ଏବଂ ବ୍ରହ୍ମାଣ୍ଡର ପ୍ରତ୍ୟେକ ଜୀବଙ୍କୁ ମୋର ମହାପ୍ରସାଦ ପ୍ରଦାନ କରିବି। ସେଥିପାଇଁ ଆଜି ମଧ୍ୟ ଜଗନ୍ନାଥ ମନ୍ଦିରରେ ଭଗବାନ ଜଗନ୍ନାଥଙ୍କୁ ଖାଦ୍ୟ ଅର୍ପଣ କରିବା ପରେ ପ୍ରସାଦ ପ୍ରଥମେ ବିମଳା ଦେବୀ ମାତା ପାର୍ବତୀଙ୍କ ମନ୍ଦିରରେ ଅର୍ପଣ କରାଯାଇଥାଏ ଏବଂ ଏହି କାରଣରୁ କୌଣସି ଭକ୍ତ ଜଗନ୍ନାଥଙ୍କ ସମ୍ମୁଖରେ ବସି ପ୍ରସାଦ ଗ୍ରହଣ କରନ୍ତି ନାହିଁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋର ଆଶା କମେଣ୍ଟରେ ଲେଖିବେ ଜୟ ଜଗନ୍ନାଥ।